ଅଧିକ ଲୋକପ୍ରିୟ ହିଁ ଜିତିବ ହିଁ ଜିତିବ।
ଆଉ 20% ହେବ, କାରଣ ଯେହେତୁ ଖରା ହେଉଛି ଆମର, ସେଥିପାଇଁ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ଯେହେତୁ ପ୍ରେସିଡେଣ୍ଟ ସମସ୍ତେ କୋଅପରେଟ୍ କରିଥିବାରୁ ବହୁତ ଭଲସେ ହେଉଛି, ବହୁତ ଭଲସେ।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଭୁବନେଶ୍ୱରର ବାର ଆସୋସିଏସନରେ ନିର୍ବାଚନ ଚାଲିଛି। କେମିତି ଚାଲିଛି ପ୍ରକ୍ରିୟା, ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଆଇନଜୀବୀ, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ଆଡ଼ଭୋକେଟ୍ ଶୈଳଜା ମିଶ୍ର। ନା, ବହୁତ ଦେଖୁଛନ୍ତି ତ ଆପଣ କେତେ ଗହଳି ଭିତରେ ଗାଡ଼ି ମଟର ଯିବା ଆସିବା ବି ଆମର ଅସୁବିଧା ସୁବିଧା ହେଉଛି। ତେଣୁ ଆମେ ବହୁତ ମାନେ ଏତେ ଗରମ ଭିତରେ ଆମକୁ ଗରମ ବି ହେଉଛି, କିନ୍ତୁ ଗୋଟେ ଏନ୍ଜୟ କରୁଛୁ ଆମେ। ମାନେ ଆମର ଇଲେକ୍ସନଟା ଆମେ ଯେମିତି ଗୋଟେ ବର୍ଷ ବର୍ଷ ଧରି ୱେଟ୍ କରିକି ରହୁଛୁ, ଆଉ ଏ ବର୍ଷଟା ଆଜି ଗୋଟେ ଆମେ ଯେମିତି ବହୁତ ଏନ୍ଜୟ କରିକିରି ଭୋଟ ପ୍ରକ୍ରିୟାଟାକୁ ଆମେ ଆଗକୁ ନେଇଯିବା ପାଇଁ ଚେଷ୍ଟା କରୁଛୁ।
ଆପଣ କେତେ ବର୍ଷ ଏ ପ୍ରକ୍ରିୟାରେ ସାମିଲ ହେଲେଣି?
13 ବର୍ଷ ହେଲାଣି ମୁଁ ସାମିଲ ହେଉଛି।
ଭଲ ଚାଲିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଭଲ ଚାଲିଛି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ବି ମୋତେ ମିଳୁଛି, ଆମମାନଙ୍କୁ ମିଳୁଛି।
ଆପଣ କେମିତି ଦେଖୁଛନ୍ତି?
ମୁଁ ଏଇଟା ଦେଖନ୍ତୁ, ଏଇଟା ପ୍ରଥମ ବର୍ଷ ମୁଁ ଆଜି ଭୋଟ ଦେଉଛି ଆଉ ବହୁତ ଖୁସି ଲାଗୁଛି। ଆଜି ଆମର ଏଇଟା ଭୋଟ ଦେବାର ଅଧିକାର ଅଛି। ଆମର ଆଡ଼ଭୋକେଟ୍ ମାନେ ସମସ୍ତେ ଏତେ ମାତ୍ରାରେ ଆସିକି ଉପସ୍ଥିତ ଅଛନ୍ତି। ଭୋଟ ବି ଏତେ ଖରା ହେଲେ ବି ସମସ୍ତେ ଆସିକି ଭୋଟ ଦେଉଛନ୍ତି। ଯାହା ହଉ, ଫଳାଫଳ ତ ଜଣାପଡ଼ିବ ଯେତେବେଳେ ସରିବ। ଆଉ ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କୁ ଅଲ୍ the best. ବହୁତ ଭଲରେ ଚାଲିଛି, ସମସ୍ତେ ମାନେ କିଛି ବି ଇଏ ନାହିଁ। ଗହଳି ବି ଦେଖନ୍ତୁ, ଆପଣ ଦେଖିଥିବେ ଲାଇନ୍ରେ ଯାଉଛନ୍ତି ସମସ୍ତେ ପୁରା ଧୀରେ ସୁସ୍ଥେ। ସବୁ ବି ବଢ଼ିଆ ମାନେ ଆୟୋଜନ ବି କରାଯାଇଛି। ପାଣି ବି ସୁବିଧା କରାଯାଇଛି, ଯେହେତୁ ଖରାଦିନ ଭୋଟ ଦେବା ପାଇଁ ପାଣି ବି ସୁବିଧା ଅଛି, ବାଟରେ ଥୁଆ ହେଇଛି, ପାଣି ବି ପିଇକି ଯାଇପାରିବେ। ଆଉ ବହୁତ ଭଲରେ ଚାଲିଛି ଭୋଟ। ଆମେ ବି ଦେଇକି ଆସିଲି, ମୁଁ ଏବେ ଭୋଟ ବି ଦେଇକି ଆସିଛି, ଏବେ ସାଙ୍ଗେ ସାଙ୍ଗେ ଆସିଲି। ଆଉ ମ୍ୟାଡ଼ାମ୍ ଯେହେତୁ ଯିବେ, ମୁଁ ତାଙ୍କ ସହିତ ଅଛି।
ପିଲାମାନେ ଠିଆ ହେଇଛନ୍ତି, ତାଙ୍କର ନାମାଙ୍କନ ପତ୍ର ସବୁ ଦାଖଲ କରିଛନ୍ତି। ଆଜି ଆମର ଇଲେକ୍ସନ୍ ସକାଳ 7:30ରୁ ଆରମ୍ଭ ହୋଇଗଲାଣି, ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ପାଖାପାଖି 1500 ଭୋଟ ଅଲରେଡ଼ି ସରିଲାଣି, ଆହୁରି ଆଶା ଅଛି 1000 1500 ଭୋଟର ଆଶା ବି ରହିଛି 3ଟା ଭିତରେ। ଆଉ ଭଲରେ ସୁରୁଖୁରୁରେ ଆମର ଇଲେକ୍ସନ୍ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି। କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କେହି ହେବାର ନାହିଁ। ପୋଲିସ ପ୍ରଶାସନ ବି ରେଡ଼ି ଅଛି, ଆମ ସହିତ ଅଛନ୍ତି। ଆଉ ଭାଇମାନେ ଆମର ଯେଉଁମାନେ ସବୁ ଇଲେକ୍ସନରେ ଠିଆ ହେଇଛନ୍ତି, ସେମାନେ ସେମାନଙ୍କର ବକ୍ତବ୍ୟ ସବୁ ଭୋଟରମାନଙ୍କୁ ସବୁ ତାଙ୍କର ନିବେଦନ ଜାରି ରଖିଛନ୍ତି। 3ଟା ପରେ 4ଟା ବେଳକୁ ଆମର କାଉଣ୍ଟିଂ ଆରମ୍ଭ ହେଲେ ସନ୍ଧ୍ୟା 7ଟା ସୁଦ୍ଧା ଜଣାପଡ଼ିଯିବ କେଉଁ କେଉଁମାନେ ଆମର ଇଲେକ୍ସନରେ ଆସିଗଲେ।
ଯେ କେତେ ଜଣ ଏଥିରେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି?
ପ୍ରାର୍ଥୀତ୍ୱ କହିବାକୁ ଗଲେ ଆମର ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ ଆଉ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆମର 8 ଜଣ, ସେମାନେ ଅଲରେଡ଼ି ଇଲେକ୍ଟେଡ଼ ହେଇସାରିଛନ୍ତି। ଆଉ ଯେଉଁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ଏମାନଙ୍କର ସନ୍ଧ୍ୟା 7:30 ଭିତରେ ରେଜଲ୍ଟ ଆଉଟ୍ ହେଇଯିବ।
ତାମାନେ ମୋଟାମୋଟି କହିପାରିବା ଆମେ 12 ଜଣ।
ହଁ ଆଜ୍ଞା।
କାହାର ପାଲା ଭାରି ଅଛି ଆପଣ ତ?
ସେ ତ ସମୟ, ସେଇଟା ସମୟ କହିବ, କାହିଁକିନା ସବୁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ସବୁ ପ୍ରକାରର ଆପ୍ରୋଚ୍ କରିଛନ୍ତି। ବାକି ତାଙ୍କର ଭଗବାନଙ୍କ ଆଶୀର୍ବାଦ ମିଶିଗଲେ ଲାଗିଯିବେ, ତାଙ୍କର ଚୌକିରେ ଯାଇ ବସିଯିବେ। ବର୍ଷଟା ଯାକ ସେମାନଙ୍କର ଦାୟିତ୍ୱରେ ରହିବ କୋର୍ଟ। ଆଉ
ଆମେ ଜାଣିଛେ ଗଣତନ୍ତ୍ରର ନିୟମ ହିସାବରେ 5 ବର୍ଷକୁ ଥରେ ଇଲେକ୍ସନ ଆସେ, କିନ୍ତୁ ଆପଣଙ୍କର ବାର ଆସୋସିଏସନ ଗୋଟେ ଭିନ୍ନ ନିୟମ, ପ୍ରତିବର୍ଷ ଇଲେକ୍ସନ ହବ।
ହଁ।
ପ୍ରକ୍ରିୟାକୁ ଆପଣ ଜଣେ ଆଡଭୋକେଟ ହିସାବରେ କେମିତି ଦେଖୁଛନ୍ତି?
ନାଇଁ, ଭଲ ହେଉଛି, ଯାହା ବି ହେଉଛି। ପ୍ରତିବର୍ଷ ଆମର ଇଲେକ୍ଟେଡ଼ ହେଇକି ଯେଉଁ ମେମ୍ବରମାନେ ଆସୁଛନ୍ତି, ସେମାନେ ଅତି ସୁଚାରୁ ରୂପରେ ବର୍ଷ ଯାକର କାର୍ଯ୍ୟକଳାପ ସମ୍ପାଦନ କରୁଛନ୍ତି। ସମସ୍ତଙ୍କ ମତ ସହମତ ସବୁ ନେଇକି ସେମାନେ ତାଙ୍କର ବର୍ଷ ଯାକ କାର୍ଯ୍ୟକଳାପ ଜାରି ରଖିଛନ୍ତି।
ମୁଁ ଆଇନଜୀବୀ ପ୍ରକାଶ ଚନ୍ଦ୍ର ଦାସ, ଭୁବନେଶ୍ୱର ବାର ଆସୋସିଏସନ। ଆମର ନିର୍ବାଚନ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଏ ଯେଉଁ ପ୍ରତ୍ୟେକ ବର୍ଷ ନିର୍ବାଚନ ଅନୁଷ୍ଠିତ ହେଉଛି, ଏଇଟା ସ୍ୱଚ୍ଛ ନିରପେକ୍ଷ ହେଉଛି, ସମସ୍ତେ ସମାନ ସୁବିଧା ପାଉଛନ୍ତି। ଆମର ପ୍ରତ୍ୟେକ ବର୍ଷ ଭାଇମାନେ, ନୂଆ ନୂଆ ଭାଇମାନେ ଆମମାନଙ୍କର ସେବା କରିବା ପାଇଁ ବାର ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି କରିକି ଓକିଲମାନଙ୍କ ସୁବିଧା ଅସୁବିଧା ଏବଂ ସମସ୍ତ ସମସ୍ୟାକୁ ବାର ଓ ବେଞ୍ଚ ଭିତରେ ଭଲ ସମ୍ପର୍କ ରଖି ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଇଲେକ୍ସନଟି ପ୍ରତିବର୍ଷ ବର୍ଷିକିଆ ଇଲେକ୍ସନ, ଏଇଟା ବି ସବୁବେଳେ ଜାରି ରହିବା ଦରକାର। ଗଣତନ୍ତ୍ରରେ ସ୍ୱଚ୍ଛ ନିରପେକ୍ଷ ଶାସନ ପାଇଁ ପ୍ରତିବର୍ଷ ସୁଯୋଗଟା ନିହାତି ଦରକାର। ଆପଣ ଯେଉଁ ଆଉ ଟିକେ ଆଗରୁ କହିଲେ 5 ବର୍ଷ, ସେଇଟା ସ୍ୱେଚ୍ଛାଚାରିତା ହେଇଯିବ। ତେଣୁ ବର୍ଷିକିଆ ଇଲେକ୍ସନ ଏବେ ବି ଅଛି। ଆଗାମୀ ଦିନରେ ଆମେ ବାର କାଉନସିଲ୍କୁ ବି ଜଣେଇବୁ, ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଇଣ୍ଡିଆକୁ, ଏଇଭଳିଆ ବର୍ଷିକିଆ ଇଲେକ୍ସନ ଜାରି ରହୁ। ଆମର ଭାଇମାନଙ୍କ ସହିତ ଇଲେକ୍ସନ ଗୋଟେ ମାଧ୍ୟମ କେବଳ, କିନ୍ତୁ ଆମେ ସମସ୍ତେ ଭାଇଚାରାରେ ସମ୍ପର୍କିତ। ଆଜି ଏଇ 3-4 ଘଣ୍ଟା ପାଇଁ ଆମେ ଇଲେକ୍ସନ, କାଲି ସକାଳେ ଆମେ ସମସ୍ତେ ଭାଇ। କାଲି ବି ଭାଇ ଥିଲୁ, ଆଜି ବି ଭାଇ ଅଛୁ। ଆମର ଭାଇଚାରା, ଭାଇ ଭଉଣୀମାନଙ୍କ ସ୍ନେହ ସମ୍ପର୍କ ହେଲା ମୁଖ୍ୟ।
ନିର୍ବାଚନ ପ୍ରକ୍ରିୟାକୁ ଆମେ ସମ୍ଭାଳିଛୁ। ନିର୍ବାଚନ ଠିକ୍ ରୂପେ ଚାଲିଛି, ସେମାନେ ବି ଠିକ୍ ରୂପେ ଇଏ କରୁଛନ୍ତି, କିଛି ଅସୁବିଧା ହେବନି। ବର୍ଷକରେ ତ ଆମର ଥରେ ହେଉଛି, ହେବ। Law means to eradicate pain, establish pleasure, needful action taken by him.
ଆଚ୍ଛା, କେତେ ଜଣ କ୍ୟାଣ୍ଡିଡେଟ୍ ଏଥରକ ଅବତୀର୍ଣ୍ଣ ହେଇଛନ୍ତି? ଆଉ ପ୍ରେସିଡେଣ୍ଟରେ ତ ନିହାତି 2 ଜଣ ଥିବେ।
ହଁ।
ଅନ୍ୟାନ୍ୟ ବିଭାଗରେ ଯୋଉ ସେକ୍ରେଟାରୀ?
ନା, ହଁ, ସେକ୍ରେଟାରୀ 5 ଜଣ, ପ୍ରେସିଡେଣ୍ଟ 2 ଜଣ, ଆଉ ଜଏଣ୍ଟ ସେକ୍ରେଟାରୀ 3 ଜଣ, ଏମିତି ସବୁ ଟିକେ ଅଲଗା ଅଲଗା ଇଏରେ ଅଛନ୍ତି ଆଉ କ'ଣ। କିନ୍ତୁ ସେକ୍ରେଟାରୀ ପୋଷ୍ଟରେ 5 ଜଣ ଅଛନ୍ତି, ପ୍ରେସିଡେଣ୍ଟ ପୋଷ୍ଟରେ 2 ଜଣ ଅଛନ୍ତି।
ତେଣୁ ଆଜି ଭାଗ୍ୟ ପରୀକ୍ଷା।
ନିଶ୍ଚୟ ଭାଗ୍ୟ ପରୀକ୍ଷା। ଭାଗ୍ୟ ପରୀକ୍ଷା ବି ଠିକ୍ ବାଟରେ ହେବ, ଆମ ଆଶା ଯାହା କରୁଛି। କିନ୍ତୁ ଯାହା ଦେଖାଯାଉଛି ତ ଠିକ୍ଠାକ୍ ସବୁ ଚାଲିଛି, ଚାଲିବ।
ଏ କେତେ ବର୍ଷ ଧରି ଏ ପ୍ରକ୍ରିୟା ଚାଲିଲାଣି?
ଚାଲିଲାଣି, ଆମର ଚାଲିଲାଣି ତ ସେ ଇଏ ଏଥିରୁ ଆମର ମୋର ଲାଇସେନ୍ସ ପାଇବା ହେଇଗଲା 35 years I have completed. My senior also known, 40 ବର୍ଷ ହେଲା ଚାଲିଲାଣି।
ମୋ ନାଁ ହେଲା ଦିବେଶ କୁମାର ସିଂ। ମୋର ପ୍ରାକ୍ଟିସ୍ ହେଲାଣି ଏଠି 40 ବର୍ଷ ପାଖାପାଖି ହେଲା। ବର୍ତ୍ତମାନ ଏଠି ଯେଉଁ ଭୋଟଟା ଆପଣ ଦେଖିବେ, ସର୍ବଭାରତୀୟ ହେଉ, ସର୍ବ ଓଡ଼ିଶାରେ ହେଉ, ରାଜ୍ୟରେ ହେଉ, ଇଏ ଗୋଟିଏ ଡେଟ୍ରେ ହୁଏ, ଗୋଟିଏ ଡେଟ୍ରେ ହୁଏ, ବୁଝିପାରିଲେ? ହଁ, ନାଇଁ, ସବୁ ରାଜ୍ୟ ଆମ ଏ ଓଡ଼ିଶାର ଗୋଟିଏ ଡେଟ୍ରେ ହୁଏ। ଏବଂ ଆଜି ହିଁ ଇଲେକ୍ସନ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ତାଙ୍କ ଯେଉଁ ଆସିଷ୍ଟାଣ୍ଟ ସବୁ ହୁଏ। ବର୍ତ୍ତମାନ ଏତେ ଯେଉଁ ଆପଣ ତ ଦେଖୁଥିବେ କଣ୍ଟେଷ୍ଟ, ଆଉ ଏ ପାଖାପାଖି 3000 4000 ଭୋଟ ଦିଅନ୍ତି ଏଠି। ଏଇଟା 3:30 ପର୍ଯ୍ୟନ୍ତ ଚାଲିବ, ତାପରେ ଭୋଟ ଗଣତି ଆରମ୍ଭ ହେବ। ଏତିକି ତ କ'ଣ।
ଭୋଟ ତ ମୁଁ ଦେଇଲାଣି, ଆସି ହେଇଗଲାଣି 5-6 ବର୍ଷ ହେଇଗଲାଣି। ବହୁତ ଭଲ ଲାଗୁଛି।
କୁମାର ଦାସ, ଭୁବନେଶ୍ୱର ବାର ଆସୋସିଏସନର ପୂର୍ବତନ ଏକ୍ଜିକ୍ୟୁଟିଭ୍ ବଡି ବି ଥିଲି। ଏଥର ବି ନିର୍ଦ୍ୱନ୍ଦ୍ୱରେ ମୁଁ ଏକ୍ଜିକ୍ୟୁଟିଭ୍ ବଡି ଜିତି ସାରିଛି। ତ ଆଜିର ଏଇ ଇଲେକ୍ସନ୍ ଯେଉଁ 2026-27 ପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଇଚ୍ଛା ଯେ ଜଣେ ଦାୟିତ୍ୱବାନ କେମିତି ଆଇନଜୀବୀ ଆମର ପଦ ଅଧିକାର କରିବେ। ତ ଖୁସିର ମାହୋଲ, ସମସ୍ତେ ଉତ୍ସାହିତ।
ବିଭୂତି ପଟ୍ଟନାୟକ, ମୁଁ ଭୁବନେଶ୍ୱର ବାର ଆସୋସିଏସନର ମେମ୍ବର। ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ। ଆମେମାନେ ସମସ୍ତ ଆଡ଼ଭୋକେଟ୍ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆମେମାନେ ସମସ୍ତେ ଏଥିରେ ମତଦାନ କରିବୁ। ଆମର ଯିଏ ପ୍ରତିନିଧି ହେବ, ଯିଏକି ଆମର ବହୁତ ଉପକାରରେ ଲାଗିବ, ଆମମାନଙ୍କୁ ସାହାଯ୍ୟ କରିବ। ତେଣୁ ଆମେମାନେ ନିର୍ଦ୍ୱନ୍ଦ୍ୱରେ ଆମର ଯାହା ଚାହିତା ପ୍ରତିଦ୍ୱନ୍ଦ୍ୱୀକୁ ଆମେ ଏଠି ଜିତେଇବୁ। ଆମମାନଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। ସବୁ ଆଡ଼ଭୋକେଟ୍ ଭାଇମାନଙ୍କୁ ମୋର ଶୁଭେଚ୍ଛା।
କଣ ଲାଗୁଛି, କିଏ ଆପଣମାନଙ୍କ ହିସାବରେ କିଏ ପ୍ରକୃତ ଏ ବର୍ଷର ଦାୟିତ୍ୱ ନେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ଏଠି ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇକି ଭୋଟରେ ଠିଆ ହେଇଛନ୍ତି। ତା ଭିତରୁ ସମସ୍ତେ ଯାହାକୁ ଚୟନ କରିବେ, ସର୍ବସମ୍ମତିକ୍ରମେ ଯିଏ ଜିତିବ, ଆମେ ତାଠୁ ଆଶା କରିବୁ ଯେ ସେ ଆମ ସମସ୍ତଙ୍କର ଉନ୍ନତି ପାଇଁ କାମ କରିବ।
ମୋ ନାଁ ଆଡ଼ଭୋକେଟ୍ ସସ୍ମିତା ମହାନ୍ତି। ଆଉ ଦେଖୁଛନ୍ତି ତ ଆପଣ ଭୁବନେଶ୍ୱର ବାରର ଆଜିର ମାହୋଲ। ଉପଯୁକ୍ତ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ତାଙ୍କର ଆଜି ସମସ୍ତେ ଷ୍ଟାଣ୍ଡ କରିଛନ୍ତି ଏବଂ ଭୁବନେଶ୍ୱର ବାରର ଉନ୍ନତି ପାଇଁ ସମସ୍ତେ ଆଜି ଲିଡ଼ିଂ ବି କରୁଛନ୍ତି। ଏବଂ ଆଶା କରୁଛୁ ଏବଂ ସବୁ ବର୍ଷ ପରି ବି ଆମର ଭୁବନେଶ୍ୱର ବାରର ଆଡ଼ଭୋକେଟ୍ ମାନେ, ଲର୍ଣ୍ଣେଡ଼ ଆଡ଼ଭୋକେଟ୍ ମାନେ ଜୟଯୁକ୍ତ କରିବେ ସେଇ ପ୍ରାର୍ଥୀକୁ ଯିଏ ଭୁବନେଶ୍ୱର ବାରର କାମ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଉପଯୁକ୍ତ ସମସ୍ତ ବାର ଆସୋସିଏସନ୍ ଏବଂ ସମସ୍ତଙ୍କ ପାଇଁ କାମ ହିଁ କରିବେ। ସେଥିପାଇଁ ନିଶ୍ଚୟ ଆପଣ ଆଜି ସନ୍ଧ୍ୟାବେଳର ଫଳାଫଳକୁ ଆମେ ଆଗ୍ରେସିଭଲି ବହୁ ଖୁସିର ସହିତ ଅପେକ୍ଷା କରୁଛୁ। ଭୋଟିଂର ରେଜଲ୍ଟ ଆସିବ, ଆପଣମାନେ ବି ସମସ୍ତେ ଦେଖିବେ। ସମସ୍ତେ ସେଇ ରେଜଲ୍ଟ ଆସିଲା ପରେ ଦେଖିବେ ଯେ ନିଶ୍ଚୟ ଆମର ଏ ଭୁବନେଶ୍ୱର ବାରର ଉନ୍ନତିକରଣ ପାଇଁ ସବୁ ଯେଉଁ ପ୍ରାର୍ଥୀ ଜୟଯୁକ୍ତ ହେବେ, ଆପଣ ଆଉ କିଛି କ୍ଷଣର ଅପେକ୍ଷା ପରେ ଆମେ ସମସ୍ତେ ତାର ରେଜଲ୍ଟକୁ ଦେଖିବା।
ମ୍ୟାଡ଼ାମ, ଏ ପ୍ରକ୍ରିୟା ତ 7:30ରୁ ଆରମ୍ଭ ହୋଇ 3:30 ପର୍ଯ୍ୟନ୍ତ ସରିବ। ଆପଣଙ୍କ ମତରେ ଏ ବର୍ଷ କିଏ ସେମିତି ଜଣେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯିଏକି ଆପଣମାନଙ୍କ କଥା ବୁଝିପାରିବେ ଆଉ ସିଏ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆଜ୍ଞା, ସମସ୍ତେ ହେଉଛନ୍ତି ଯୋଗ୍ୟ ପ୍ରାର୍ଥୀ ଏବଂ ଆମର ଆଡ଼ଭୋକେଟ୍ ମାନେ ଆମର ସମସ୍ତେ ବି ଲର୍ଣ୍ଣେଡ୍ ଆଡ଼ଭୋକେଟ୍। ଯିଏ ବି ଜିତିବ ସିଏ ବି ନିଶ୍ଚୟ ଯୋଗ୍ୟ ବ୍ୟକ୍ତି, ବୁଝିଲେ? ସମସ୍ତେ ହିଁ ଜିତିବେ। ସେଇଟା ସନ୍ଧ୍ୟା ସିଏ ନିଶ୍ଚୟ ହିଁ ଯୋଗ୍ୟ ପ୍ରାର୍ଥୀ ହିଁ ଆସିବେ। ଆମର ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ମାନେ ଆମର ଯୋଗ୍ୟ ପ୍ରାର୍ଥୀକୁ ହିଁ ଜୟଯୁକ୍ତ କରେଇବେ।
କିନ୍ତୁ ମତ ତ ଆପଣ ଜଣକୁ ଦେବେ ନା?
ସେଇଟା ଆଜ୍ଞା ସମସ୍ତଙ୍କର personal choice, it is ballotial secret. ତେଣୁ ଆମକୁ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଯେ ଅଧିକ ଲୋକପ୍ରିୟ କିଏ ଅଛନ୍ତି ଆପଣଙ୍କ ନଜରରେ?
ଆଜ୍ଞା, ସେମିତି ଆମେ ସମସ୍ତେ ଲୋକପ୍ରିୟ ଏଠି ସମସ୍ତେ ଲୋକପ୍ରିୟ ସମସ୍ତଙ୍କ ସ୍ଥାନରେ, ତେଣୁ ସମୟକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଧନ୍ୟବାଦ।
ନଳିନୀକାନ୍ତ ନାୟକ। ଆଜିର ନିର୍ବାଚନ ଆଡ଼ଭୋକେଟମାନଙ୍କର ଗୋଟେ ନୂତନ ନିର୍ବାଚନ, ଯେଉଁଥିରେ କି ନୂତନ କ୍ୟାଣ୍ଡିଡେଟ୍ ଆସିବେ, ନୂତନ ବର୍ଷ ପାଇଁ ନୂତନ ବ୍ୟବସ୍ଥା କରିବେ। ଏଇଟା ଆମେମାନେ ସମସ୍ତେ ଯିଏକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆସିବେ, ବାର୍ର ଉନ୍ନତିମୂଳକ କାର୍ଯ୍ୟ କରିବେ, ସେଥିପାଇଁ ଆମେ ସମସ୍ତେ ଆଶା କରିଛୁ। ଏବଂ ballot is stronger than bullet. ତେଣୁ ଏଇ ବାଲାଟ ହିଁ ପ୍ରମାଣ କରିବ କିଏ ଉପଯୁକ୍ତ ପ୍ରାର୍ଥୀ ଏବଂ ସେ ଭୁବନେଶ୍ୱର ବାର୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ଚେଷ୍ଟା ପ୍ରୟାସ ଜାରି ରଖିବ। ଏବଂ ଓକିଲମାନଙ୍କର ନିଶ୍ଚିତ ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିବେ, ସେମାନେ ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବେ ଏବଂ ଓକିଲମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜିର ନିର୍ବାଚନରେ ଯେଉଁମାନେ ନିର୍ବାଚିତ ହେବେ, ସେ ଯତ୍ପରୋନାସ୍ତି ଚେଷ୍ଟା ଚଲେଇବେ।
ମୋ ନାଁ ବାସୁଦେବ ଜେନା। ମୁଁ 91 ମସିହାରୁ ଆସିଲିଣି ବାରକୁ। କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛୁ, ଯେମିତି ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ଆଗରୁ ବହୁତ ଆମେ ଅନେକ ସମୟରେ ଦେଖୁଥିଲୁ, ପିଲାମାନେ, ନୂଆ ପିଲାମାନେ ଯେଉଁମାନେ ନ୍ୟୁ କମର୍ସ ଆସୁଥିଲେ, ସେମାନେ ଏତେଟା ଇଣ୍ଟରେଷ୍ଟେଡ଼ ନଥିଲେ ଏ ବାବଦରେ ସବୁ। କିନ୍ତୁ ଆସ୍ତେ ଆସ୍ତେ ସମୟାନୁକ୍ରମେ ଦେଖାଉଛି ସେମାନେ ବହୁତ ଏ ବର୍ଷ କମ୍ପାରେଟିଭଲି ଅନ୍ୟ ବର୍ଷ ତୁଳନାରେ ଏମାନେ ସମସ୍ତେ ଇଣ୍ଟରେଷ୍ଟେଡ଼। ଆଉ ରହିଲା, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ଆପଣମାନେ ଜାଣିପାରୁଥିବେ, ଆମେ ଜାଣିପାରୁଛୁ ଯେ ଯେଉଁମାନେ ଅଧିକ ଲୋକପ୍ରିୟ, ଯେଉଁ ନେତାମାନେ ଅଧିକ ଲୋକପ୍ରିୟ, କେବଳ ଆମେ ଭୋଟ ନେଇଗଲେ ଯେ ଆମେ ବହୁ ଆଗରୁ ମଧ୍ୟ ଦେଖିଛୁ, ଅଧିକାଂଶଙ୍କର ଅବଜେକ୍ସନ୍ ହେଇଛି ଯେ ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ପଚାରୁନାହାନ୍ତି। କିନ୍ତୁ କିଛି ବର୍ଷ ହେଲା ଦେଖାଉଛି ସେ ପ୍ରକ୍ରିୟାଟା ବଦଳି ଯାଇଛି। ଆଉ ଏ ବର୍ଷ ଦେଖାଯାଉଛି ଯେଉଁମାନେ ଅଧିକ ଲୋକପ୍ରିୟ, ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ନାଁଟା କହିବାଟା ଠିକ୍ ହେବନି। ସ୍ପେସିଆଲ ତ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଏଇ ଦୁଇ ଜଣଙ୍କ କଥା, ଆଉ ଅନ୍ୟମାନେ ଯେମିତି ଅଛନ୍ତି, ଆଉ ଅଧିକ ଲୋକପ୍ରିୟ ହିଁ ଜିତିବ ହିଁ ଜିତିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସୌମ୍ୟା ଜେନା। ମୁଁ ହେଲା ଆଡ଼ଭୋକେଟ୍ ଏଇଠି ଅଛି, ବଡ଼ଗଡ଼ରେ ଘର। ଆଉ ଏବେ ପୁରା ଠିକ୍ଠାକ୍ ଚାଲିଛି ସବୁଆଡ଼େ। ଆଉ ଭୋଟରେ କିଏ ଜିତିବ ତ ସେଇଟା ଜଣାପଡ଼ିବ ଲାଷ୍ଟକୁ କ'ଣ ହେଉଛି, ବଟ୍ ଏବେ ପୁରା ଶୃଙ୍ଖଳା ସହିତ ସବୁ ଜିନିଷ ଚାଲିଛି, କିଛି ବି ଏପଟ ସେପଟ ହେଇନି। ତ ଏମିତି
କେତେ ବର୍ଷରେ ଆପଣ ପହଞ୍ଚିଲେ ଭୋଟ ଦେବା?
ଏଇଟା ବର୍ଷେ।
ତ ଏବେ ସୁଦ୍ଧା କେତେ ଭୋଟ ସରିଲାଣି?
ପାଖାପାଖି ହେଇଗଲାଣି ବହୁତ ସାରା ଭୋଟ, 60% ପାଖାପାଖି ହେଇଗଲା। ଖରା ଯୋଗୁଁ ବହୁତ ଟିକେ ଲେଟ୍ ହେଉଛି, ଆଉ ଖରା ଯୋଗୁଁ ଟିକେ ଆଉ।
ଇଲେକ୍ସନ କମିଶନର ସମସ୍ତଙ୍କ ଅଧୀନରେ ବହୁତ ଭଲସେ ଚାଲିଛି। ଆଉ ଆଗ ଅପେକ୍ଷା ତ ବହୁତ ଡେଭଲପମେଣ୍ଟ ହେଇଛି। ଆଗରୁ ଯେଉଁ ଲୋକ ସାମ୍ନା କରୁଥିଲେ, କିଛି ପରିଶାନ ସାମ୍ନା କରୁଥିଲେ, ଏବେ ତ ସେ ସାମ୍ନା ବି କିଛି କରିବାକୁ ପଡ଼ୁନି, କାରଣ ତାଙ୍କ ପାଇଁକି ସବୁ ଜିନିଷ ସୁବିଧା ରଖାଯାଇଛି। କାରଣ ଯେହେତୁ ଖରା ହେଉଛି, ସେଥିପାଇଁ ସ୍ପେସିଆଲି କରିକି ତାଙ୍କ ପାଇଁକି ପାଣି ବ୍ୟବସ୍ଥା, ସବୁ କିଛି, ଖାଦ୍ୟ ବ୍ୟବସ୍ଥା ସବୁ କିଛି ଯୋଗାଇ ଦିଆଯାଇଛି। ଆଉ ଖାସ୍ କରି ସିନିୟର ସିଟିଜେନ୍ ହଉ, ଯାହା ବି ହଉ, ତାଙ୍କ ପାଇଁ ଚେୟାର ଫେୟାର ବ୍ୟବସ୍ଥା ଅଛି। ସେମାନଙ୍କ ପାଇଁ ସ୍ପେଶାଲ ଗେଟ୍ ବି ହେଇଛି ସେମାନେ ଭିତରକୁ ଯିବା ପାଇଁ। ଆଉ ଭୋଟିଂ ତ ବହୁତ ଭଲସେ ଚାଲିଛି। ଭୋଟିଂ ତ 80% ସରିଗଲାଣି, ଆଉ 20% ହେବ, କାରଣ ଯେହେତୁ ଖରା ହେଉଛି ଆମର, ସେଥିପାଇଁ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ଯେହେତୁ ପ୍ରେସିଡେଣ୍ଟ ସମସ୍ତେ କୋଅପରେଟ୍ କରିଥିବାରୁ ବହୁତ ଭଲସେ ହେଉଛି, ବହୁତ ଭଲସେ।
ଭୋଟ ଆମର ବହୁତ ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଖରା ପାଇଁକି ମଧ୍ୟ ଖରା ରକ୍ଷା କରିବା ପାଇଁ ଟେଣ୍ଟ ଫେଣ୍ଟ କରାଯାଇଛି, ଖାଦ୍ୟ ବ୍ୟବସ୍ଥା, ଜଳ ବ୍ୟବସ୍ଥା ସବୁକିଛି କରାଯାଇଛି। ଅତି ସୁନ୍ଦର ଭାବରେ ଭୋଟ କରାଯାଉଅଛି।
ଦେଖିଲେ କି ଆମେ କିଛି ଆଇନଜୀବୀମାନଙ୍କର ମତ ନେଲୁ, ସେମାନେ ମଧ୍ୟ ନିଜସ୍ୱ ମତ ରଖିଲେ। ଆଗାମୀ ଦିନରେ ଦେଖିବା କି ଏଇ ଯେଉଁ ନିର୍ବାଚନର ବିଜୟର ମୁକୁଟ କିଏ ପିନ୍ଧୁଛନ୍ତି ଏବଂ ଏଇ ଯେଉଁ ଜନତା ଭାବରେ ଯେଉଁ ଆଇନଜୀବୀ ଅଛନ୍ତି ସେମାନେ ନିଜର ଶିରୋମଣି କାହାକୁ ସ୍ଥିର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀ ସ୍ୱାଗତିକାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।